ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ, ଗୁରୁବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ନୋ ଡ୍ରୋନ୍ ଜୋନ୍ ଘୋଷଣା ହେଲା ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ଗ୍ରାଉଣ୍ଡ ନୋ ଡ୍ରୋନ୍ ଜୋନ୍ ଘୋଷଣା ହୋଇଛି। ଏନେଇ ନିର୍ଦ୍ଦେଶନାମା ଜାରି କଲେ କଟକ ଜିଲ୍ଲାପାଳ। ନଭେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ବାଲିଯାତ୍ରା ଗ୍ରାଉଣ୍ଡର 5 କିଲୋମିଟର ପରିଧି ପାଇଁ କଟକଣା ଜାରି ହୋଇଛି। Paragliders, paramotors, power hang gliders ଉଡ଼ାଣ ମନା ହୋଇଛି। Microlight aircraft, hot air balloon, UAV, drone ମଧ୍ୟ ମନା କରାଯାଇଛି। ଐତିହାସିକ ବାଲିଯାତ୍ରାକୁ ପ୍ରାୟ 50 ଲକ୍ଷ ଲୋକ ଆସିବାକୁ ଥିବାରୁ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନଭେମ୍ବର 15ରୁ 12 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଆୟୋଜିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲା, 119 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ, ମିଳିବ କଠୋର ଦଣ୍ଡ। ଓଡ଼ିଶାରେ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ଓ ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଥିବା 119 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ବ୍ରହ୍ମପୁର ଜିଲ୍ଲା ଓ ସେସନ୍ସ ଜଜ୍ କୋର୍ଟ ଖାରଜ କରିଛନ୍ତି। କୋର୍ଟ ଏହି ସମସ୍ତ ଅଭିଯୁକ୍ତଙ୍କୁ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି। ଗିରଫ ହୋଇଥିବା 119 ଜଣଙ୍କ ମଧ୍ୟରୁ 114 ଜଣ ପ୍ରାର୍ଥୀ ଏବଂ 5 ଜଣ ମଧ୍ୟସ୍ଥ ରହିଛନ୍ତି। ଏହି ନିଯୁକ୍ତି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସନ୍ଦେହ ହେବା ପରେ ସ୍ଥଗିତ ରଖାଯାଇଥିଲା। ଏହି ଘଟଣାର ତଦନ୍ତ ପରେ କ୍ରାଇମବ୍ରାଞ୍ଚ ପୋଲିସ 119 ଜଣଙ୍କୁ ଗିରଫ କରିଥିଲା। ତଦନ୍ତରେ ପ୍ରାଥମିକ ପ୍ରମାଣ ଅନୁଯାୟୀ ଏସ୍ଆଇ ନିଯୁକ୍ତି ଦୁର୍ନୀତି ପଛରେ ଏକ ସଂଗଠିତ ଅପରାଧୀ ସିଣ୍ଡିକେଟ୍ର ସମ୍ପୃକ୍ତି ରହିଥିବା ସୂଚନା ମିଳିଛି। ବ୍ରହ୍ମପୁର ଜିଲ୍ଲା ଓ ସେସନ୍ସ ଜଜ୍ କୋର୍ଟରେ ଜାମିନ ଆବେଦନ ଉପରେ ଶୁଣାଣି ବେଳେ ବିଚାରପତି ସମସ୍ତ ଅଭିଯୁକ୍ତଙ୍କ ଆବେଦନକୁ ନାମଞ୍ଜୁର କରି ସେମାନଙ୍କୁ ନ୍ୟାୟିକ ହେଫାଜତରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା ଓଡ଼ିଶାର ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିରପେକ୍ଷତା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସିପାରେ ଆଉ ଏକ ଲଘୁଚାପ, ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସମ୍ଭାବନା। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ସୋମବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 10 ତାରିଖ ଯାଏଁ ଏହା ସକ୍ରିୟ ରହିବ। ବୁଧବାର କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳଠାରୁ ଦୂରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 11 ତାରିଖ ବେଳକୁ ଦୁଇଟି ଯାକ ଘୂର୍ଣ୍ଣିବଳୟ ମିଶି ବିସ୍ତୃତ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସପ୍ତାହେ ଯାଏ ଲଘୁଚାପ ସୃଷ୍ଟିର ସମ୍ଭାବନା ନାହିଁ। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରତିଦିନ ସ୍ୱଳ୍ପ ବର୍ଷା ବା ହାରାହାରି 15 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ମଧ୍ୟମ ପରିମାଣର ବର୍ଷା ସମ୍ଭାବନା ଅଛି। 11 ଓ 12 ତାରିଖରେ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ସ୍ୱଳ୍ପ ବର୍ଷା ହୋଇପାରେ। 13 ଓ 14 ତାରିଖରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ସମେତ ସମୁଦ୍ର ସଂଲଗ୍ନ ଅଞ୍ଚଳରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। 9ରୁ 12 ତାରିଖ ଭିତରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। 14 ତାରିଖରୁ ପାଗ ଶୁଖିଲା ରହିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଅଟଳ ପେନ୍ସନ ଯୋଜନା ରେଜିଷ୍ଟ୍ରେସନରେ ବଡ଼ ପରିବର୍ତ୍ତନ, ବଦଳିଲା ନିୟମ, ଜାଣନ୍ତୁ କେମିତି କରିବେ ପଞ୍ଜୀକରଣ। ଅଟଳ ପେନ୍ସନ ଯୋଜନା ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ ଏବଂ ଅଧିକ ସୁରକ୍ଷିତ କରିବା ପାଇଁ ସରକାର ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି। ଡାକ ବିଭାଗ ଏକ ସରକାରୀ ବିଜ୍ଞପ୍ତି ଜାରି କରି କହିଛି ଯେ 1 ଅକ୍ଟୋବର 2025 ଠାରୁ ପୁରୁଣା ଏପିଆଇ ଫର୍ମଗୁଡ଼ିକୁ ଆଉ ଗ୍ରହଣ କରାଯିବ ନାହିଁ। ନୂତନ ପଞ୍ଜୀକରଣ ପାଇଁ କେବଳ ନୂତନ ସଂଶୋଧିତ ଫର୍ମ ବୈଧ ହେବ। ଯୋଜନା ଅଧୀନରେ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଉଥିବା ପେନ୍ସନ ଏବଂ ସମ୍ବନ୍ଧିତ ସେବାଗୁଡ଼ିକୁ ଉନ୍ନତ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ନିର୍ଦ୍ଦେଶାବଳୀ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ଅଟଳ ପେନ୍ସନ ଯୋଜନା ଭାରତ ସରକାରଙ୍କ ଏକ ସାମାଜିକ ସୁରକ୍ଷା ଯୋଜନା, ବିଶେଷ ଭାବରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ। ଏହି ଯୋଜନା ଅଧୀନରେ ସଦସ୍ୟମାନେ 60 ବର୍ଷ ବୟସରେ ପହଞ୍ଚିବା ପରେ ସର୍ବନିମ୍ନ 1000ରୁ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ ପାଇବାର ହକଦାର ହେବେ। ପେନ୍ସନ ପରିମାଣ ସଦସ୍ୟଙ୍କ ନିୟମିତ ଅବଦାନ ଉପରେ ନିର୍ଭର କରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ କୋଷ୍ଟଗାର୍ଡରେ ବଡ଼ ନିଯୁକ୍ତି, ଦଶମ ଓ ଦ୍ୱାଦଶ ପିଲା କରିପାରିବେ ଆବେଦନ। ଦଶମ, ଦ୍ୱାଦଶ କିମ୍ବା ଆଇଟିଆଇ ପାସ୍ କରିଥିବା ଯୁବକ ଯୁବତୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ତଟରକ୍ଷୀ ବାହିନୀରେ ଏମ୍ଟିଏସ୍, ଡ୍ରାଫ୍ଟସମ୍ୟାନ, ଫାୟାରମ୍ୟାନ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କର ଫର୍ମ ପୂରଣ କରି ଅଫଲାଇନରେ ନିର୍ଦ୍ଦିଷ୍ଟ ଠିକଣାରେ ଦାଖଲ କରିପାରିବେ। ଆବେଦନ ଦାଖଲ କରିବାର ଶେଷ ତାରିଖ ନଭେମ୍ବର 11, 2025 ରହିଛି।
ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଯଦି ଲିଖିତ ପରୀକ୍ଷା କରାଯାଏ, ତେବେ ପ୍ରାର୍ଥୀମାନଙ୍କୁ 80ଟି ବହୁ ବିକଳ୍ପ ପ୍ରଶ୍ନ ପଚରାଯିବ। ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ ଗୋଟିଏ ମାର୍କ ଦିଆଯିବ ଏବଂ ଭୁଲ ଉତ୍ତର ପାଇଁ କୌଣସି ମାଇନସ୍ ମାର୍କିଂ ହେବ ନାହିଁ। ପରୀକ୍ଷାରେ ସାଧାରଣ ଜ୍ଞାନ, ଗଣିତ, ସାଧାରଣ ଇଂରାଜୀ ଏବଂ ପ୍ରାସଙ୍ଗିକ ବାଣିଜ୍ୟରୁ ପ୍ରଶ୍ନ ସାମିଲ ହେବ। ଏଥିରେ ଦରମା ମାସିକ 18,000ରୁ 81,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏଥିସହ ସରକାରୀ ଚାକିରିର ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ମିଳିବ। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ଦେଖିପାରିବେ। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଥର ସବୁ ରେକର୍ଡ ଭାଙ୍ଗିଲା ସୁନା, 1,25,000 ଟଙ୍କା ଅତିକ୍ରମ କଲା। ଆଜି ସକାଳେ ବିଦେଶୀ ବଜାରରେ ସୁନା ମୂଲ୍ୟ ରେକର୍ଡ ସ୍ତରକୁ ପହଞ୍ଚିଛି। ଦେଶର ଫ୍ୟୁଚର୍ସ ବଜାରରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଏବେ ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟ ନୂଆ ଇତିହାସ ସୃଷ୍ଟି କରିଛି। ମଙ୍ଗଳବାର ସୁନା ମୂଲ୍ୟ 1,24,000 ଟଙ୍କା ଥିଲା। ଗୁରୁବାର ଏହା 1,25,000 ଟଙ୍କା ଅତିକ୍ରମ କରି 1,26,000 ଅତିକ୍ରମ କରିସାରିଛି। ପରିସଂଖ୍ୟାନ ଅନୁସାରେ ଏହି ସପ୍ତାହରେ ସୁନା ମୂଲ୍ୟ 6,000 ଟଙ୍କା ବୃଦ୍ଧି ପାଇସାରିଛି। ବିଶେଷଜ୍ଞଙ୍କ ମତରେ ଭୂ ରାଜନୈତିକ ସଙ୍କଟ ଏବଂ ଆର୍ଥିକ ସଙ୍କଟର ଆଶଙ୍କା ଯୋଗୁଁ ନିବେଶକମାନେ ସୁନା ଆଡ଼କୁ ମୁହାଁଇଛନ୍ତି। ଏହି ସମୟରେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଅଧିକରୁ ଅଧିକ ସୁନା କ୍ରୟ କରୁଛନ୍ତି, ଯାହାଫଳରେ ସୁନା ମୂଲ୍ୟ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ଜାରି କଲା ଆଲର୍ଟ, ପିଏଫ୍ କାମରେ ଲାଞ୍ଚ ମାଗିଲେ ସାବଧାନ, ଇପିଏଫ୍ଓ ନେବ ବଡ଼ ଆକ୍ସନ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନଙ୍କୁ ଏକ ବଡ଼ ନିର୍ଦ୍ଦେଶ ଦେଇଛି। ଇପିଏଫ୍ଓ ସୂଚନା ଦେଇଛି ଯେ ଯଦି କେହି ଦୁର୍ନୀତି ମାମଲାରେ ଧରାପଡ଼ନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି ବାରମ୍ବାର ରିପୋର୍ଟ ଆସୁଛି ଯେ ଇପିଏଫ୍ଓ କର୍ମଚାରୀମାନେ ସବସ୍କ୍ରାଇବରମାନଙ୍କ କାମ ପାଇଁ ଲାଞ୍ଚ ମାଗୁଛନ୍ତି। ସୂଚନା ଅଭାବରୁ ଲୋକମାନେ ଲାଞ୍ଚ ମଧ୍ୟ ଦିଅନ୍ତି। ଏପରି ଘଟଣା ରୋକିବା ପାଇଁ ଇପିଏଫ୍ଓ ତାର କର୍ମଚାରୀ ଏବଂ ସବସ୍କ୍ରାଇବର ଉଭୟଙ୍କୁ ଚେତାବନୀ ଦେଇଛି। ଯଦି ଆପଣ କୌଣସି ପ୍ରକାରର ଦୁର୍ନୀତିର ସମ୍ମୁଖୀନ ହେଉଛନ୍ତି, ତେବେ ଇପିଏଫ୍ଓକୁ ଜଣାନ୍ତୁ। ଇପିଏଫ୍ଓ ସମ୍ପୃକ୍ତ ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ରହିବ। ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଇପିଏଫ୍ଓ ତାର କର୍ମଚାରୀ ଏବଂ ସବସ୍କ୍ରାଇବରମାନଙ୍କୁ ଯେକୌଣସି ପ୍ରକାରର ଲାଞ୍ଚରୁ ଦୂରେଇ ରହିବାକୁ ନିବେଦନ କରିଛି। ଇପିଏଫ୍ଓର ସେବା ପାଇବା ପାଇଁ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ସମସ୍ତ ଇପିଏଫ୍ଓ ସେବା ମାଗଣାରେ ଯୋଗାଇ ଦିଆଯାଏ। ତେଣୁ ଯଦି କେହି ଆପଣଙ୍କ କାମ ପାଇଁ ଲାଞ୍ଚ ମାଗୁଛନ୍ତି, ତେବେ ଘଟଣା ବିଷୟରେ ଇପିଏଫ୍ଓକୁ ରିପୋର୍ଟ କରନ୍ତୁ। ପରବର୍ତ୍ତୀ ଖବର, 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ କଟିଯିବ ରାସନ କାର୍ଡ, ମିଳିବନି ଆଉ ମାଗଣା ରାସନ। ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଇଥିବା ବହୁ ସଂଖ୍ୟକ ଲୋକଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏପରି ଲୋକଙ୍କ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହା ଉଲ୍ଲେଖନୀୟ ଯେ ବର୍ତ୍ତମାନ ଉତ୍ତରପ୍ରଦେଶର 3 କୋଟି 62 ଲକ୍ଷ ରାସନ କାର୍ଡ ବନା ହୋଇଛି, ଯାହା 14 କୋଟି 68 ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱ କରେ। ଫଳସ୍ୱରୂପ ଯୋଗୀ ସରକାର ପ୍ରାୟ 16,67,000 ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହି ଲୋକଙ୍କ କାଗଜପତ୍ର ନକଲି ବୋଲି ଜଣାପଡ଼ିଛି। ସରକାର ରାସନ କାର୍ଡରେ ଅନିୟମିତତାର ପର୍ଦ୍ଦାଫାଶ କରିବା ପାଇଁ ଆୟକର ବିଭାଗ, ପରିବହନ ବିଭାଗ, ଜିଏସ୍ଟି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଭଳି ଅନେକ ବିଭାଗର ତଥ୍ୟ ସହିତ ରାସନ କାର୍ଡ ତଥ୍ୟର କ୍ରସ୍ ଚେକ୍ କରିଥିଲେ। ଏହି ପ୍ରକ୍ରିୟା ସମୟରେ ଏହା ଜଣାପଡ଼ିଥିଲା ଯେ ରାସନ କାର୍ଡ ପ୍ରଦାନ କରିଥିବା ଲୋକଙ୍କ ମଧ୍ୟରୁ 9,96,643 ଜଣ ଆୟକରଦାତା ଥିଲେ। ଏହା ସରକାରଙ୍କ ଦୃଷ୍ଟିକୁ ଆଣିଥିଲା, ଯେଉଁମାନେ ଜାଲ ରାସନ କାର୍ଡ ହାସଲ କରି ଏହି ସୁବିଧାର ଅପବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଖବର, ଆଉ ଚାଲିବନି ଜିମେଲ୍, ଏଣିକି ଆସିଲା ଜୋହୋମେଲ୍। ଶାହା ବଦଳାଇ ଦେଲେ ଇମେଲ୍ ଠିକଣା। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ଇମେଲ୍ ପରିବର୍ତ୍ତନ ନେଇ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ସେ ଘୋଷଣା କରିଛନ୍ତି ଯେ ସେ ଏବେ ଜିମେଲ୍ ବଦଳାଇ ଜୋହୋମେଲ୍ ବ୍ୟବହାର କରୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଏକ୍ସ ପୋଷ୍ଟରେ ଲେଖିଛନ୍ତି, "ମୁଁ ମୋର ଇମେଲ୍ ଠିକଣା ଜୋହୋମେଲ୍କୁ ପରିବର୍ତ୍ତନ କରିଛି। ଦୟାକରି ମୋର ଇମେଲ୍ ଠିକଣା ପରିବର୍ତ୍ତନକୁ ଧ୍ୟାନ ଦିଅନ୍ତୁ। ମୋର ନୂତନ ଇମେଲ୍ ଠିକଣା ହେଉଛି amitsshah.bjp@zohomail.in। ଭବିଷ୍ୟତରେ ଇମେଲ୍ ପଠାଇବା ପାଇଁ ଦୟାକରି ଏହି ଠିକଣା ବ୍ୟବହାର କରନ୍ତୁ।" ଉଲ୍ଲେଖ ଥାଉ କି ଜୋହୋମେଲ୍ ଏକ ସୁରକ୍ଷିତ ଏବଂ ବୃତ୍ତିଗତ ଇମେଲ୍ ସେବା, ଯାହା ୟୁଜର୍ସଙ୍କୁ ଉତ୍ତମ ଡାଟା ପରିଚାଳନା ଏବଂ ଏକ ସୁବିଧାଜନକ ମେଲିଂ ଅଭିଜ୍ଞତା ପ୍ରଦାନ କରେ। ଏହା ବିଶେଷ ଭାବରେ କମ୍ପାନୀ ଏବଂ ବୃତ୍ତିଗତମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ସମ୍ପ୍ରତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ତାଙ୍କର ଇମେଲ୍ ଠିକଣା ଜୋହୋମେଲ୍କୁ ପରିବର୍ତ୍ତନ କରିଛନ୍ତି, ଯାହା ଏହାର ଲୋକପ୍ରିୟତାକୁ ଆହୁରି ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ଟିକେଟ୍ ବୁକିଂ ପରେ ବଦଳାଇ ପାରିବେ ତାରିଖ, ଜାଣନ୍ତୁ ନୂଆ ନିୟମ କେବେଠୁ ହେବ କାର୍ଯ୍ୟକାରୀ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଟିକେଟ୍ ବୁକ୍ ହେବା ପରେ ବଦଳାଇ ପାରିବେ ତାରିଖ। ଏହି ନିୟମ ଆସନ୍ତା ବର୍ଷ ଜାନୁଆରୀରୁ ଲାଗୁ ହେବ। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ନୂଆ ନିୟମ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦେବ। ଅନେକ ସମୟରେ ଯାତ୍ରା ଯୋଜନାରେ ପରିବର୍ତ୍ତନ କାରଣରୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଯାତ୍ରୀ। ଏମିତିକି ଯାତ୍ରୀ ଆର୍ଥିକ କ୍ଷତି ସହିଥାନ୍ତି। କିନ୍ତୁ ଏବେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ ନାହିଁ ଯାତ୍ରୀ। ବର୍ତ୍ତମାନ ଯଦି ଜଣେ ଯାତ୍ରୀ ତାଙ୍କର ଯାତ୍ରା ତାରିଖ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଟିକେଟ୍ ବାତିଲ କରି ପରେ ଏକ ନୂଆ ଟିକେଟ୍ ବୁକ୍ କରିଛନ୍ତି। ଏହି ବାତିଲ ପ୍ରକ୍ରିୟା ଯାତ୍ରା ତାରିଖର ଯେତେ ନିକଟତର ହେବ, ସେତେ ଅଧିକ ଟଙ୍କା କଟୁଛି। କିନ୍ତୁ 2026 ଜାନୁଆରୀରୁ ଲାଗୁ ହେବାକୁ ଥିବା ନୂଆ ନିୟମ ଅନୁସାରେ ଟିକେଟ୍ ବାତିଲ କରିବାକୁ ପଡ଼ିବନି କି ବାତିଲ ଫି ଦେବାକୁ ପଡ଼ିବନି। ଆପଣ ଆପଣଙ୍କର କନଫର୍ମ ଟିକେଟରେ ଯାତ୍ରା ତାରିଖ ଅନଲାଇନରେ ପରିବର୍ତ୍ତନ କରିପାରିବେ। ଏହା ଆପଣଙ୍କର ସମୟ ଏବଂ ଟଙ୍କା ସଞ୍ଚୟ କରିବ।
ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ କଫ୍ ସିରପ୍ ମାମଲା, ଘଟଣାର ସିବିଆଇ ତଦନ୍ତ ଦାବି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ ବିଷାକ୍ତ କଫ୍ ସିରପ୍ ପିଇ 14 ପିଲାଙ୍କର ମୃତ୍ୟୁ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ପିଆଇଏଲ୍ ଦାଖଲ ହୋଇଛି, ଯେଉଁଥିପାଇଁ ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ଆବେଦନକାରୀ। ଏହାଛଡ଼ା ମହାରାଷ୍ଟ୍ର ନାଗପୁରରେ ମଧ୍ୟ ସମାନ ଘଟଣା ଘଟିଛି। ମଧ୍ୟପ୍ରଦେଶ ସରକାରଙ୍କ ଲ୍ୟାବ୍ ପରୀକ୍ଷାରେ ସିରପ୍ରେ ବିଷାକ୍ତ ଡାଇଇଥାଇଲିନ୍ ଗ୍ଲାଇକଲ୍ ମିଳିଛି, ଯାହା ଔଷଧ ପ୍ରୟୋଗରେ ନିଷିଦ୍ଧ। ତାମିଲନାଡୁର ଶ୍ରୀସନ୍ ଫାର୍ମା ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ସିରପ୍କୁ ବ୍ୟାନ୍ କରାଯାଇଛି। ରାଜ୍ୟ ସରକାର ତିନି ଜଣଙ୍କୁ ନିଲମ୍ବନ କରିଛନ୍ତି ଏବଂ ଔଷଧ ନିୟନ୍ତ୍ରକଙ୍କୁ ବଦଳି କରାଯାଇଛି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ ହୋଇଛି। ସମସ୍ତ ଏଫଆଇଆର୍ ସିବିଆଇକୁ ହସ୍ତାନ୍ତର କରି ବିଚାରପତିଙ୍କ ନିରୀକ୍ଷଣରେ ତଦନ୍ତ କରାଯିବାକୁ କୁହାଯାଇଛି। ମୃତ ପରିବାରକୁ କ୍ଷତିପୂରଣ ଏବଂ ଔଷଧ ସୁରକ୍ଷା ପୋର୍ଟାଲ ଗଠନର ଦାବି ମଧ୍ୟ କରାଯାଇଛି। ତେବେ ରିପୋର୍ଟରୁ ଜଣାପଡ଼ିଛି ଯେ ଏପର୍ଯ୍ୟନ୍ତ କୋଲ୍ଡ୍ରିଫ୍ ଖାଇବା ପରେ 20 ଜଣ ଶିଶୁଙ୍କ ମୃତ୍ୟୁ ହୋଇସାରିଲାଣି, ଯାହା କିଡନୀ ଫେଲ୍ ହେବାର କାରଣ ହୋଇଥିବା ବେଳେ ଏହା ଅତ୍ୟନ୍ତ ବିଷାକ୍ତ ଶିଳ୍ପ ରାସାୟନିକ ପଦାର୍ଥ ଡାଇଇଥାଲିନ୍ ଗ୍ଲାଇକଲ୍ ପଜିଟିଭ୍ ବୋଲି ପରୀକ୍ଷା ପରେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାୟୋମେଟ୍ରିକରେ ହେବ ୟୁପିଆଇ ପେମେଣ୍ଟ, ଚେହେରା, ଟିପ ଚିହ୍ନ ଭଳି କାମ କରିବ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଜରିଆରେ ପେମେଣ୍ଟ କରିବା ଲାଗି ପିନ୍ ଦେବା ନିହାତି ଜରୁରୀ ହେବ ନାହିଁ। ବାୟୋମେଟ୍ରିକ୍ ଜରିଆରେ ପେମେଣ୍ଟ କରିହେବ। National Payment Corporation of India ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା ଆଣିବାକୁ ଯାଉଛି। ଫଳରେ ପିନ୍କୁ ସର୍ବଦା ମନେ ରଖିବାର ଆବଶ୍ୟକତା ଦୂର ହେବ। ନିରକ୍ଷରମାନେ ମଧ୍ୟ ସୁବିଧାରେ ଏହି ବ୍ୟବସ୍ଥାକୁ ବ୍ୟବହାର କରିପାରିବେ। ଚେହେରା ଓ ଟିପ ଚିହ୍ନ ଭଳି ବାୟୋମେଟ୍ରିକ୍ ତଥ୍ୟ ଜରିଆରେ ୟୁପିଆଇ ପେମେଣ୍ଟ କରିହେବ। ୟୁପିଆଇ ପେମେଣ୍ଟରେ ବାୟୋମେଟ୍ରିକ୍ ତଥ୍ୟ ବ୍ୟବହାର କରିବା ସଂକ୍ରାନ୍ତରେ ଏନ୍ପିସିଆଇ ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର ଏନ୍ପିସିଆଇ ତରଫରୁ ଏହାକୁ ଲାଗୁ କରିବା ତାରିଖ ଘୋଷଣା କରାଯିବ। ଏହି ନୂଆ ବ୍ୟବସ୍ଥା ୟୁପିଆଇ ପେମେଣ୍ଟକୁ ଅଧିକ ସରଳ, ସୁରକ୍ଷିତ ଓ ବ୍ୟବହାରକାରୀ ମିତବ୍ୟୟୀ କରିବ। ନୂଆ ବ୍ୟବସ୍ଥାରେ ପିନ୍ ଦାଖଲ କରିବା ବାଧ୍ୟତାମୂଳକ ରହିବ ନାହିଁ। କୌଣସି ଏକ ସମୟରେ ପିନ୍ ଭୁଲିଯିବା କାରଣରୁ ଆଉ ପେମେଣ୍ଟ ଅଟକିବ ନାହିଁ। ୟୁପିଆଇ ପିନ୍ ସୃଷ୍ଟି କରିବା ଲାଗି ମଧ୍ୟ ୱାନ୍ ଟାଇମ୍ ପାସୱାର୍ଡ ଦରକାର ପଡ଼ିବ ନାହିଁ। ଟିପ ଚିହ୍ନ କିମ୍ବା ଚେହେରାକୁ ସ୍କାନ୍ କରି ସେହି କାମ କରିହେବ। ୟୁପିଆଇ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ମଧ୍ୟ ବାୟୋମେଟ୍ରିକ୍ ବ୍ୟବସ୍ଥା ବ୍ୟବହାର କରାହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ୟୁପିଆଇକୁ ନେଇ ଆସିଲା ବଡ଼ ଖବର, ଟଙ୍କା ନଥିଲେ ବି କରିପାରିବେ ପେମେଣ୍ଟ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ଆପଣଙ୍କ ଫୋନ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଏହା ଭୀମ୍ ୟୁପିଆଇ ଆପ୍ରେ ଉପଲବ୍ଧ ଏକ ବିଶେଷ ଫିଚର। ଭୀମ୍ ୟୁପିଆଇ ଆପ୍ ହେଉଛି ଏକ ସରକାରୀ ମାଲିକାନାରେ ଥିବା ଡିଜିଟାଲ ପେମେଣ୍ଟ ଆପ୍। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ଅନୁମତି ଦିଏ। ଏହା କରିବା ପାଇଁ ଆପଣଙ୍କୁ ଭୀମ୍ ୟୁପିଆଇ ଆପ୍ର ୟୁପିଆଇ ସର୍କଲ ଫିଚର ବ୍ୟବହାର କରିବାକୁ ପଡ଼ିବ। ୟୁପିଆଇ ସର୍କଲ ଏକ ନୂଆ ଫିଚର, ଯାହା ଜଣେ ଉପଭୋକ୍ତାଙ୍କୁ ତାଙ୍କ ୟୁପିଆଇ ଆକାଉଣ୍ଟରୁ କାରବାର କରିବାକୁ ଜଣେ ଜଣାଶୁଣା ବ୍ୟକ୍ତିଙ୍କୁ ଅଧିକାର ଦେଇଥାଏ। ଉପଭୋକ୍ତା ଏକ କାରବାର ସୀମା ସ୍ଥିର କରିବା ପରେ କିମ୍ବା ପ୍ରତ୍ୟେକ କାରବାରକୁ ଅନୁମୋଦନ କରିବାକୁ ବାଛିପାରିବେ। ପରବର୍ତ୍ତୀ ଖବର, ମାଲାମାଲ କରିବ ହ୍ୱାଟ୍ସଆପ୍, ଏହି ପାଞ୍ଚଟି ଉପାୟରେ ଆପଣଙ୍କୁ ପ୍ରତି ମାସରେ ମିଳିବ ମୋଟା ଅଙ୍କର ଟଙ୍କା। ଆଜିର ଡିଜିଟାଲ ଯୁଗରେ ହ୍ୱାଟ୍ସଆପ୍ ଆଉ କେବଳ ଚାଟିଂ କିମ୍ବା ଷ୍ଟାଟସ୍ ଅପଡେଟ୍ କରିବାର ଏକ ମାଧ୍ୟମ ନୁହେଁ। ଏହା ଏବେ ଟଙ୍କା ରୋଜଗାର କରିବାର ଏକ ପ୍ରମୁଖ ପ୍ଲାଟଫର୍ମ ପାଲଟିଛି। ଯଦି ବୁଦ୍ଧିମାନ ଭାବରେ ବ୍ୟବହାର କରାଯାଏ, ତେବେ ପ୍ରତି ମାସରେ କେବଳ ହଜାର ହଜାର ନୁହେଁ, ବରଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ସମ୍ଭବ ହେବ। ଆସନ୍ତୁ ପାଞ୍ଚଟି ସ୍ମାର୍ଟ ଉପାୟ ଅନୁସନ୍ଧାନ କରିବା, ଯାହାଦ୍ୱାରା ହ୍ୱାଟ୍ସଆପ୍ ଆପଣଙ୍କ ପକେଟ ପୂରଣ କରିପାରିବ। ଯଦି ଆପଣଙ୍କର କୌଣସି ଉତ୍ପାଦ କିମ୍ବା ସେବା ଅଛି, ତାହା ପୋଷାକ, ଅଳଙ୍କାର, ହସ୍ତଶିଳ୍ପ ସାମଗ୍ରୀ କିମ୍ବା ଡିଜିଟାଲ ସେବା ହେଉ, ତେବେ ଆପଣ ହ୍ୱାଟ୍ସଆପ୍ ବିଜନେସ୍ ଆପ୍ ବ୍ୟବହାର କରି ନିଜର ଛୋଟ ଅନଲାଇନ୍ ଦୋକାନ ଖୋଲିପାରିବେ। ଏହା ଏକ କ୍ୟାଟଲଗ ବୈଶିଷ୍ଟ୍ୟ ପ୍ରଦାନ କରେ, ଯେଉଁଠାରେ ଆପଣ ଆପଣଙ୍କ ଉତ୍ପାଦର ଫଟୋ, ମୂଲ୍ୟ ଏବଂ ବିବରଣୀ ଯୋଡ଼ିପାରିବେ। ଗ୍ରାହକମାନେ ସିଧାସଳଖ ହ୍ୱାଟ୍ସଆପ୍ରେ ଅର୍ଡର ଦେଇପାରିବେ। ଏହା ଆପଣଙ୍କୁ ୱେବସାଇଟ୍ ବିନା ମଧ୍ୟ ଆପଣଙ୍କ ବ୍ୟବସାୟ ଚଳାଇବାକୁ ଅନୁମତି ଦିଏ। ପରବର୍ତ୍ତୀ ଖବର, ହିମାଚଳ ଭୂସ୍ଖଳନରେ 18 ମୃତ, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସହାୟତା ରାଶି ଘୋଷଣା। ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାରେ ମଙ୍ଗଳବାର ସନ୍ଧ୍ୟାରେ ବଡ଼ ଧରଣର ଭୂସ୍ଖଳନ ଘଟି ମାଟି ଅତଡ଼ା ତଳେ ଏକ ବସ୍ ପୋତି ହୋଇ ପଡ଼ିଥିବାରୁ ଅନ୍ୟୁନ 18 ଜଣଙ୍କ ମୃତ୍ୟୁ ଘଟିଛି। ବହୁ ସଂଖ୍ୟାରେ ଲୋକ ମାଟିପଥର ତଳେ ରହିଯାଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପୋଲିସ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିନି ଜଣଙ୍କୁ ଉଦ୍ଧାର କରାଯାଇଥିବା ବିଳାସପୁର ଡେପୁଟି କମିଶନର ରାହୁଲ କୁମାର କହିଛନ୍ତି। ବସ୍ଟି ମାରୋଟାନରୁ ଘୁମରାଉନ ଯାଉଥିବା ବେଳେ ସେଥିରେ 30ରୁ 35 ଜଣ ଯାତ୍ରୀ ଥିବେ ବୋଲି କୁହାଯାଇଛି। ବାଲୁ ବ୍ରିଜ ନିକଟରେ ଭୂସ୍ଖଳନ ହେବାରୁ ପାହାଡ଼ ପାର୍ଶ୍ୱ ରାସ୍ତାରେ ଯାଉଥିବା ଘରୋଇ ବସ୍ଟି ମାଟି ପଥର ତଳେ ପୋତି ହୋଇପଡ଼ିଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଦୁଃଖ ପ୍ରକାଶ କରିବା ସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି କଷ୍ଟକର ସମୟରେ ମୋର ଚିନ୍ତାଧାରା ପ୍ରଭାବିତ ଲୋକ ଏବଂ ସେମାନଙ୍କର ପରିବାର ସହିତ ଅଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପ୍ରଭାବିତ ଲୋକଙ୍କ ପାଇଁ କ୍ଷତିପୂରଣ ଘୋଷଣା ମଧ୍ୟ କରିଛି। ପରବର୍ତ୍ତୀ ଖବର, 10 ଟଙ୍କିଆ କଏନ୍କୁ ନେଇ ଆସିଲା ବଡ଼ ଖବର, ଆରବିଆଇ ଦେଲା ବଡ଼ ସୂଚନା। ଆଜିକାଲି ଯଦି ଆପଣ 10 ଟଙ୍କା ମୁଦ୍ରା ଦୋକାନକୁ ନେଇ ଯାଆନ୍ତି, ତେବେ ଆପଣ ପ୍ରାୟତଃ ଦୋକାନୀକୁ କହୁଥିବାର ଦେଖିବେ, "ଚଳିବନି, ଏହି ମୁଦ୍ରା ବୈଧ ନୁହେଁ, ଦୟାକରି ମୋତେ ଆଉ ଏକ ଦିଅନ୍ତୁ।" ଏହି ସମସ୍ୟା କ୍ରମଶଃ ସାଧାରଣ ହେବାରେ ଲାଗିଛି। ପ୍ରକୃତରେ ବିଭିନ୍ନ ଡିଜାଇନ ସହିତ 10 ଟଙ୍କା ମୁଦ୍ରା ଦେଖି କେବଳ ସାଧାରଣ ଲୋକ ନୁହେଁ, ବରଂ ଅନେକ ବ୍ୟବସାୟୀ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ କେଉଁଟି ଅସଲି ଏବଂ କେଉଁଟି ନକଲି। ଏହି ଦ୍ୱନ୍ଦ୍ୱ ଯୋଗୁଁ ଲୋକମାନେ ଏହି ମୁଦ୍ରାଗୁଡ଼ିକୁ ଗ୍ରହଣ କରିବାକୁ ସଂକୋଚ କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କଣ ଆରବିଆଇ କିମ୍ବା ସରକାର ପ୍ରକୃତରେ 10 ଟଙ୍କାର ମୁଦ୍ରାକୁ ବନ୍ଦ କରିଦେଇଛନ୍ତି? ଆରବିଆଇ ବାରମ୍ବାର ସ୍ପଷ୍ଟ କରିଛି ଯେ 10 ଟଙ୍କାର କଏନ୍ ଆଇନଗତ ଏବଂ ଏହାକୁ ଗ୍ରହଣ କରିବାକୁ ମନା କରିବା କେବଳ ଭୁଲ ନୁହେଁ, ବରଂ ଆଇନଗତ ବ୍ୟବହାରରେ ଅପରାଧ ମଧ୍ୟ। ତେଣୁ ଯଦି କେହି ଏହି କଏନ୍ ଗ୍ରହଣ କରିବାକୁ ମନା କରନ୍ତି, ତେବେ ସେମାନଙ୍କୁ ସଠିକ୍ ସୂଚନା ଏବଂ ସଚେତନତା ପ୍ରଦାନ କରନ୍ତୁ। ହ୍ୱାଟ୍ସଆପ୍ କିମ୍ବା ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଘୁରି ବୁଲୁଥିବା କୌଣସି ଗୁଜବ ଉପରେ ବିଶ୍ୱାସ କରିବା ପୂର୍ବରୁ ସର୍ବଦା ସରକାରୀ ଏବଂ ସରକାରୀ ସୂତ୍ର ସହିତ ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ଭାରତର ଜିଡିପି ଆକଳନ 6.5 ପ୍ରତିଶତକୁ ବୃଦ୍ଧି କଲା ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ଆର୍ଥିକ ବର୍ଷ 2025 ଓ 26 ପାଇଁ ଭାରତର ଜିଡିପି ବୃଦ୍ଧି ଅନୁମାନକୁ 6.3 ପ୍ରତିଶତରୁ 6.5 ପ୍ରତିଶତକୁ ବୃଦ୍ଧି କରିଛି, ଯାହା ଦେଶରେ ଖର୍ଚ୍ଚ, କୃଷି ଓ ଗ୍ରାମ୍ୟ ମଜୁରୀର ଭଲ ପ୍ରଦର୍ଶନରୁ ହୋଇଛି। କିନ୍ତୁ ଆର୍ଥିକ ବର୍ଷ 27ରେ ଏହା 6.3 ପ୍ରତିଶତରେ ହ୍ରାସ କରିଛି, ଯାହା ଆମେରିକାର ଉଚ୍ଚ ଟାରିଫର କାରଣରୁ ହୋଇଛି। ଦକ୍ଷିଣ ଏସିଆର ଡେଭଲପମେଣ୍ଟ ଅପଡେଟ୍ରେ କୁହାଯାଇଛି, 2026ରେ ଅଞ୍ଚଳର ବୃଦ୍ଧି 2025ର 6.6 ପ୍ରତିଶତରୁ 5.8 ପ୍ରତିଶତକୁ ଖସିବ। ବାଣିଜ୍ୟରେ ବାଧା ଓ ଏଆଇ ଯେହେତୁ ଅନିଶ୍ଚିତତା ସୃଷ୍ଟି କରୁଛି, ତେବେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ରହିବ। ଆମେରିକାକୁ 2024ରେ 20% ରପ୍ତାନୀ ଯଥା ଜିଡିପିର 2% ହୋଇଥିବାରୁ ଟାରିଫର ବଢୁଥିବା ଚିନ୍ତାର କାରଣ। ଏଆଇରୁ 22% କାମ ପ୍ରଭାବିତ ହେବ, ବିଶେଷ କରି IT ଓ ସର୍ଭିସେସରେ। ଦୀର୍ଘକାଳୀନ ଡିଜିଟାଲ ସଂଯୋଗ, ଦକ୍ଷତା ବିକାଶ ଓ ସୁରକ୍ଷା ଜାଲ ଆବଶ୍ୟକ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବ କି ନାହିଁ କରନ୍ତୁ ଯାଞ୍ଚ। ଦେଶର ଜନସଂଖ୍ୟାର 50 ପ୍ରତିଶତରୁ ଅଧିକ କୃଷି କିମ୍ବା କୌଣସି ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନିର୍ଭର କରନ୍ତି। ଏ ଆବଶ୍ୟକତାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ 20ଟି କିସ୍ତି ସ୍ଥାନାନ୍ତରିତ ହୋଇଛି ଏବଂ ବର୍ତ୍ତମାନ ସମସ୍ତେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଯଦି ଆପଣ ଏହି ଯୋଜନାର ଜଣେ ହିତାଧିକାରୀ, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପାଇବେ କି ନାହିଁ ତାହା ଯାଞ୍ଚ କରିବାକୁ ଆପଣଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଲାଭାର୍ଥୀ ସ୍ଥିତି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦେବାକୁ ପଡ଼ିବ। ବିବରଣୀ ପ୍ରବେଶ କରିବା ପରେ ଡାଟା ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପରବର୍ତ୍ତୀ କିସ୍ତିର ସ୍ଥିତି ଆପଣଙ୍କ ନାମ ପାଖରେ ଅନୁମୋଦିତ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତଥାପି ଯଦି ଏହା ବିଚାରାଧୀନ କିମ୍ବା ଆଗ୍ରାହ୍ୟ ଭାବରେ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ କିସ୍ତିଟି କୌଣସି କାରଣରୁ ଅଟକି ରଖାଯାଇଛି। ଏପରି କ୍ଷେତ୍ରରେ ଆପଣଙ୍କୁ ଏହାର କାରଣ ଖୋଜିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ପଦକ୍ଷେପଗୁଡ଼ିକୁ ପୂରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଡେରି ନକରି ଶୀଘ୍ର ବ୍ୟାଙ୍କ ଯାଇ ଏହାକୁ କରନ୍ତୁ ଆକ୍ଟିଭ, ନହେଲେ ଆସିବନି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ପୁଣି ଥରେ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭ କରିବାକୁ ପ୍ରଭାତୀ ପରିଡ଼ା ଦେଲେ ପରାମର୍ଶ। ଡିବିଟି ଆକ୍ଟିଭ ହୋଇନଥିଲେ ସୁଭଦ୍ରା ଟଙ୍କା ପଠାଯିବ ନାହିଁ। ଅଙ୍ଗନବାଡି କେନ୍ଦ୍ର, ବ୍ଲକରେ ରିଜେକ୍ଟ ମହିଳାଙ୍କ ତାଲିକା ଅଛି। ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟନ୍ତୁ, ସେ ଚାହିଁଲେ ଲିଷ୍ଟରେ ନାଁ ଯୋଡ଼ିହେବ। ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରେ ହିତାଧିକାରୀଙ୍କ ସଂଖ୍ୟା କୋଟିଏ ପାର କରିଛି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।